Hello guys, good morning, welcome back to channel. Hope ଆପଣମାନେ ଭଲ ଥିବେ, ଆମେ ବି ଭଲରେ ଅଛୁ। So finally after 2-3 days ଆପଣମାନେ ଦେଖିପାରୁଥିବେ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ରିଟର୍ଣ୍ଣିଂର ଭିଡ଼ିଓ କିଛି ବି ବନେଇ ପାରିଲିନି ମୁଁ। ସକାଳୁ ଏତେ ଶୀତ ଥିଲା, ମନେ ବି ପଡ଼ିଲାନି। ଆକ୍ଚୁଆଲି ବହୁତ ସକାଳୁ ଆମେ ବାହାରିଛୁ। ବିଲକୁଲ ଗାଧା ପାଧା ମୁଁ ତ କରିନି, ହଜବେଣ୍ଡ ଆସିକି ନାନୀ ଘରେ ଗାଧେଇଲେ, ନଣନ୍ଦ ଘରେ। ସେଠି ସେ ପ୍ରିନ୍ସୁ ବ୍ରସ୍ କଲା, ସେଠି ଜଳଖିଆ ପତ୍ର ବି ଖାଇଲେ ସମସ୍ତେ। କିନ୍ତୁ ମୋତେ ବି ନାନୀ କହୁଥିଲେ ଗାଧେଇ ପକା, ଆଉ ଟିକେ ଡେରିରେ ଯିବ, କିନ୍ତୁ ମୋତେ ପେସେନ୍ସ ନଥିଲା। ମୁଁ ଯଦି ଗାଧେଇଥାନ୍ତି ନା, ଶୀତ ହେଇଥାନ୍ତା, ଥଣ୍ଡାଟା ଧରିଥାନ୍ତା। ତ ସେଥିପାଇଁ ମୁଁ କହିଲି ନା, ମୁଁ ଗାଧା ପାଧା କରିବିନି, ଡାଇରେକ୍ଟ ଘରେ ଗଲେ ଗାଧେଇବି। ତ ଏମିତି କରିକି ନାନୀ ବାଧ୍ୟ କରୁଥିଲେ ରହିଯାଅ, ଖାଇକି ପରେ ଯିବ, କିନ୍ତୁ ଡିଲେ ହେବ ଶୀତ ଦିନଟା। ମୁଁ କହିଲି ନା, ଏକାଥରକେ ଶୀତରେ ଶୀତରେ ବାହାରିଛି ତ ପଳେଇବା। ପଳେଇଲୁ। ଆଉ ଯାହା ଜିନିଷପତ୍ର ପ୍ରିନ୍ସୁ ବୋହୁଛି। କ'ଣ ହେଇଛି ଏଇଟା? ଫାଟି ଯାଇଛି ଏଇଟା। କେମିତିଆ ଜରି ଗୋଟେ? ଫ୍ରିଜ୍ ତ ବନ୍ଦ ଅଛି, ଚଲ। ଆଉ ଘର ବନ୍ଦ ଥିଲା 2 ଦିନ ହେଲା, କେମିତି ବାସ୍ନା ଦଉଛି ନା? ଫ୍ରିଜ୍ ବି ସ୍ମେଲ୍ ହେଉଥିବ। ଲଗେଇ ଦିଅ ଆଉ ଧୁଆ ଧୁଇ କରିବା ପାଣି। ଏ କୁଆଡ଼େ ଗୋଟେ ଯିବ, ଫ୍ରିଜ୍ ବନ୍ଦ କରିକି ଯିବ ତ ଏଇଟା ଗୋଟେ ଟାସ୍କ ହେଇଯାଏ। କି ଗନ୍ଧ ହେଉଛି ମ! ପାଟିରୁ ଏଜ୍ ୟୁଜୁଆଲ୍ ଆମେ ଆଣିଛୁ ପରିବା। ଓ ଗୋଡ଼ ହାତ ନ ଧୋଇକି ସିଧା ଅମଲେଟ୍। ସବୁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିବା, ପୁରା ଡଷ୍ଟ ସବୁଆଡ଼େ ହେଇଛି। ମୁଁ ଜାଣି ଶୁଣିକି ମଇଳା ବେଡ଼ସିଟ୍ ଏକା ଥିଲା, ଚେଞ୍ଜ କରିନଥିଲି, ସଫାଟା ଭିତରେ ଥୋଇ ଦେଇଥିଲି, ଆସିଲେ ଚେଞ୍ଜ କରିବି ବୋଲିକି। ନା, ସ୍ମେଲ୍ ସେଥିପାଇଁ ହେଉନି, ଘର ବନ୍ଦ ଥିଲା ନା। ବେଡ଼ସିଟ୍ ମଇଳା ବେଶୀ ହେଇନି, 2 ଦିନ ହେଇଥିଲା। ମୁଁ କହିଲି ଏକାଥରେ ପଡ଼ିଥାଉ, ଏକାଥରେ ଗୋଟେ ଚେଞ୍ଜ କରିବି। ଯେଉଁ ଇଏ ହେଲା, ଘର ଯେଉଁ ବନ୍ଦ ଥିଲା, ସ୍ମେଲ୍ ହେଉଛି, ଡଷ୍ଟ ସ୍ମେଲ୍ ହେଉଛି, ଆଉ ଘର ସ୍ମେଲ୍ ହୁଅନ୍ତାନି କି? ପ୍ରିନ୍ସର ଟ୍ରିପ୍ ସରିଗଲା। How you are feeling, baby? Trip is khatam, chutti is about to khatam and now it's study time. ତ ପ୍ରିନ୍ସର ୱିଣ୍ଟର ଭେକେସନ୍ ସରିଗଲା ଏମିତି କିଛି ହେଇକି। ସାର୍ଙ୍କର କାମ ଅଛି, ସେ ଟିକେ ପଳେଇଲେ, ଆଉ ଆମେ ମା ପୁଅ ଲାଗିବୁ କେଉଁଥିରେ? ଘର ସଫାରେ ସଫାରେ। ବହୁତ ବୁଲିଲ 3 ଦିନ, ମୋତେ ପଚାରୁ ନଥିଲା, ମାମାକୁ ଖୋଜୁ ନଥିଲା, ଖାଲି ବୁଲି ଚାଲିଥିଲା, ବୁଲି ଚାଲିଥିଲା, ଢିଙ୍ଗିର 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 ଢିଙ୍ଗିର।
କହୁନଥିଲି।
କେମିତି ବୁଲୁଥିଲୁ?
କହୁନଥିଲି।
ଡିଙ୍ଗିର ଡିଙ୍ଗିର।
କହୁନଥିଲି।
ହଉ ଚାଲ, ଏତେ ଆଉ ଗପ ନାହିଁ। ଫାର୍ଷ୍ଟ ଥିଙ୍ଗ ହେଉଛି ବେଡ଼ସିଟ୍ ଚେଞ୍ଜ କରିବି, ତାପରେ ଘର ଫର ଓଳେଇବି, ଜିନିଷ ହଁ ଖାଉନୁ, ଜିନିଷପତ୍ର ସବୁ ସେଟ୍ ସାଟ୍ କରିବା ଧୀରେ ଧୀରେ, ଆଉ ରୋଷେଇ କରିବା।
ଭଲ ଅଛି।
କିନ୍ତୁ ଯେଉଁଦିନ ଟ୍ରାଭେଲ୍ କରିକି ଆସିବ, ପେସେନ୍ସ ତ ନଥାଏ ବିଲକୁଲ, କିନ୍ତୁ କ'ଣ କରିବ, ଘରର ହାଲତ ଦେଖିକି କେଉଁଠୁ ଏନର୍ଜି ପୁରା କୁଦ କୁଦକେ ପଳେଇ ଆସେ। ଘର ସେଟ୍ ନ କଲା ଯାଏ ନା ଭାରି ଅସନା ଅସନା ଲାଗେ। ତ ଫାର୍ଷ୍ଟ କାମ ହେଉଛି ମୁଁ ଏ ଶାଢ଼ୀଟା ଚେଞ୍ଜ କରିକି ନାଇଟି ଅବତାରକୁ ପଳେଇ ଆସେ। ନାଇଟିଟା ପିନ୍ଧିଦେଲା ପରେ ଚୁଟକିରେ କାମ ହେଇଯିବ। ଆକ୍ଚୁଆଲି ମୁଁ ଆଜି ଆସିଲା ବେଳକୁ ବ୍ଲଗ୍ ବନେଇ ପାରିଥାନ୍ତି ନା, ମୁଁ ବହୁତ ଖାମଖିଆଲିରେ ବ୍ଲଗ୍ ବନେଇଛି। ନହେଲେ ନାନୀ ଘରେ ବହୁତ ମଜାମସ୍ତି ହେଲା, କାଲି ରାତିରେ ଭଣଜାମାନେ ଆସିଲେ, ସେଠି ମଜାମସ୍ତି ହେଲା। ମୁଁ ସେଟା ଆଉ କିଛି ବି ସୁଟ୍ କରିନି, ଏପଟ ସେପଟ ହେଇକି କିଛି ସୁଟ୍ କରିପାରିନି। ପୁଣି ଆଜି ସକାଳୁ ନାନୀ ଘରକୁ ଆସିଲୁ, ସେଠି ବି ଖାଇବା ପିଇବା ହେଲା, କିଛି ବି ସୁଟ୍ କରିପାରିନି, ଧ୍ୟାନ ରହିଲାନି। ସିଏ ମୁଁ ହେଉଛି ପୁଣି ବ୍ଲଗର। ଆଉ ଆମ ମାଛମାନଙ୍କୁ ନା ଦାନା ଦିଆହେଇକି ଦିଆଯାଇଥିଲା, ହଲିଡ଼େ ଫୁଡ଼୍ ଦିଆହେଇଯାଇଥିଲା। ତ ହଲିଡ଼େ ଫୁଡ଼୍ ସେମାନେ ଏନ୍ଜୟ କରୁଥିଲେ। ଆଜି ଆସିଲା ପରେ ହଜବେଣ୍ଡ ସାଙ୍ଗେ ସାଙ୍ଗେ ବି ଦେଇଦେଲେ ଖାଇବାକୁ, ସେମାନେ ଖାଇବା ପାଇଁ ଆତୁର ହେଇକି ଥିଲେ। ତ ବେଶୀ ଗପିବାନି, ମୁଁ ଅବତାର ଚେଞ୍ଜ କରିକି ଆସେ। So finally I am ready. ମୋ ଅବତାରରେ ପଳେଇ ଆସିଲି। ପ୍ରିନ୍ସୁ ରୁମ୍ ସ୍ପ୍ରେ କରୁଛି, କାରଣ ବହୁତ ଜୋର ସ୍ମେଲ୍ ହେଉଛି ୟାର, ବନ୍ଦ ଥିଲା ନା, ଡଷ୍ଟ ଆଣ୍ଡ ଅଲ୍ ସ୍ମେଲ୍ ହେଉଛି। ତ ସେ ସବୁଆଡ଼େ ରୁମ୍ ସ୍ପ୍ରେ କରିଦେଉ ଆଉ ଫାଇନାଲି କାମରେ ଲାଗିବା। ଆଉ ବେଶୀ ଗପିବାନି, କାରଣ 11ଟା ହେଲାଣି ଆଉ ଲିଟରାଲି ମୋତେ ରୋଷେଇ ମଧ୍ୟ କରିବାର ଅଛି। ଆଉ ହଜବେଣ୍ଡକୁ ଟିକେ ଆଜି ଚଟପଟିଆ ଖାଇବା ଦରକାର, ସେ ଅଲରେଡ଼ି କହିକି ଯାଇଛନ୍ତି। ଶୁଖା ରୁଖା ଆମ ଘରେ ତ ଜାଣିଛନ୍ତି ବେଶୀ ମସଲା ତସଲା ହୁଏ, ତ 2-3 ଦିନ ହେଲା ଟିକେ ମସଲା ତସଲା ଏତେ ହେଉନଥିଲା, ତ ତାଙ୍କୁ ଟିକେ ଚଟପଟିଆ ଖାଇବା ଦରକାର।
ତ ମୁଁ ଭାବିଲି ଆଜି ସାଧା ଖାଇବା କରିବି, ଭାତ ଡାଲି ଆଳୁ ସିଝା କରିବି ଭାବିଥିଲି। ସେ କହୁଛନ୍ତି ନାଇଁ, ଚଟପଟିଆ କର, ମସଲା କରେ। ତ କୋବି ମସଲା ହେବ। ସବୁ ପରିବାପତ୍ର ନେଇକି ଆସିଛୁ ଅଳ୍ପ ଅଳ୍ପ ବାଙ୍କିରୁ। ଦେଖେଇଥିଲି ଗଲାବେଳକୁ ବି ଗୋଟେ ବ୍ୟାଗ୍ ପରିବା ନେଇକି ଯାଇଥିଲୁ, ଆସିଲା ବେଳକୁ ଅଳ୍ପ ଅଳ୍ପ ନେଇକି ଆଇଲୁ, ବେଶୀ ମିଳିଲାନି ଆକ୍ଚୁଆଲି ସକାଳୁ, ଅଳ୍ପ ଅଳ୍ପ କିଛି କିଛି ନେଇକି ଆସିଛୁ। ତ ବାସ୍, ବେଶୀ ଆଉ ଗପିବାନି, ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ସେ କାମରେ ଲାଗିବା। ଲାଗିଗଲି ଫୋନ୍ରେ, ଆଉ ଫୋନ୍ରେ ଗପି ଗପି ଗୁଡ଼ାଏ କାମ ସରିଲାଣି। ବେଡ଼୍ ଯେହେତୁ କ୍ଲିନ୍ କରିଦେଲି ନା, ପ୍ରିନ୍ସୁ ବହୁତ ହାଲିଆ, ସେ ବିଚାରା ଶୋଇ ବି ସାରିଲାଣି। ମୁଁ ଘର ଫର ଓଳେଇଲି, ବାହାର ଧୋଇଲି, ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଧୋଇ ଧାଇ ଯେହେତୁ ହେଇଯାଇଥିଲି, ଗାଧେଇନି, ଆଉ ଥରେ ଭଲସେ ଗାଧେଇବି। ଭାତ ଡାଲି ବସେଇଦେଲି, କାରଣ ଟାଇମ୍ ପାଖାପାଖି 12ଟା ହେଲାଣି। ଘରଟା ପୋଛିବି, ଗାଧେଇବି, ଠାକୁର ପୂଜା କରିବି, ଏସବୁ କରିକି ରୋଷେଇ କଲା ବେଳକୁ ଡେରି ହେବ। ଗାଁ ଗଲେ ଏପଟ ସେପଟ ହେଇକି ମୋତେ ଆଉ ମନେ ପଡ଼େନି ମମିକୁ ଫୋନ୍ କରିବାକୁ, ଆଉ ମୋ ମମି ବ୍ୟସ୍ତ ହେଇଯାଆନ୍ତି। ଯେମିତି ଗୋଟେ ଦିନ କଥା ନହେଲା ମାନେ ମୋ ମମି ବ୍ୟସ୍ତ ହେଇଯିବେ, ତାଙ୍କ ଝିଅ କୁଆଡ଼େ ପଳେଇଲା। ତ ମମି ସହିତ ଟିକେ କଥା ହେଉଥିଲି କି ହଁ, ଆମେ ଆସିକି ପହଞ୍ଚି ଗଲୁଣି ବୋଲି। ମିନ୍ ୱାଇଲ୍ ସବୁ ଜିନିଷପତ୍ର ଟିକେ ସଜଡ଼ା ସଜଡ଼ିକି ଥୋଇଦେଲି, ମାନେ ପରିବାପତ୍ର ଫ୍ରିଜ୍ରେ ଥୋଇଦେଲି। ଫ୍ରିଜ୍ଟା ପୁରା ଅସନା ହେଇକି ଥିଲା, ଯେହେତୁ 2 ଦିନ ଆମେ ବନ୍ଦ କରିଦେଇଥିଲୁ ନା, ତ ଫ୍ରିଜ୍ଟା ଅସନା ହେଇକି ଥିଲା, ତ ତାକୁ କ୍ଲିନ୍ କରିଦେଲି, ସଫା କରିଦେଲି ଆଉ ସବୁ ଜିନିଷ ଥୋଇଦେଲି। ଇଏ ହେଉଛି ଛେନାପୋଡ଼, ନୟାଗଡ଼ ସ୍ପେଶାଲ ଛେନାପୋଡ଼। ଆମେ ଆସିଲା ବେଳେ ନିହାତି ନେଇକି ଆସିବୁ। ଆକ୍ଚୁଆଲି ଖାଲି ଆମ ପାଇଁ ନାହିଁ, ଏଇଟା ଜଣଙ୍କୁ ଦେବାର ବି ଅଛି, ତ ନେଇକି ଆସିଛୁ। ଆଉ ପରିବାପତ୍ର ସବୁ ସେଟ୍ ସାଟ୍ କରିକି ଥୋଇଦେଲି। ଜିନିଷପତ୍ର ଯେମିତିକି ବିରି ଆସିଥିଲା, ସେଇଟା ବି ଥୁଆଥୁଇ। ସୋ ଘର ପୋଛା ତ ସରିଗଲା, ପୁରା କ୍ଲିନ୍ କରିଦେଲି ଘର। ଯାହା ଯେମିତି ଜିନିଷପତ୍ର ଅଛି, ମୁଁ ବ୍ୟାଗ୍ଟା ଅନପ୍ୟାକିଂ କରେନି କି ଏବେ କରିବିନି, ସନ୍ଧ୍ୟାବେଳକୁ କରିବି, ନହେଲେ କାଲି କରିବି, ଏବେ ଥାଉ ସେଟା। ଲଞ୍ଚ ପାଇଁ ଭାତ ଡାଲି ତ ହେଇଯାଇଛି, ଡାଲିଟା ଫୁଟେଇବି ଆଉ ତା ସାଙ୍ଗକୁ ମୁଁ କୋବି ଆଳୁ ମସଲା ଏଠି ରେଡ଼ି କରିକି ରଖିଛି। ଏବେ ଯିବା। ଆଉ ଇଏ ନା ଆସିଛି ଚଣା ଶାଗ, ବହୁତ ସାରା ଚଣା ଶାଗ ଆକ୍ଚୁଆଲି ଗାଁରୁ ଆସିଥିଲା। ନାନୀ ଟିକେ ନେବାର ଥିଲା, ମୋତେ ଟିକେ ରଖିବାର ଥିଲା, କିନ୍ତୁ ନାନୀ ଭୁଲିଗଲେ, ସବୁତକ ଆମେ ନେଇ ଆସିଛୁ। ଏତେ ଚଣା ଶାଗ ମୁଁ କରିବି କ'ଣ ବି I don't know, କାରଣ ମୋତେ ତ ବିଲକୁଲ ଭଲ ଲାଗେନି ଚଣା ଶାଗ। ହଜବେଣ୍ଡ ପାଇଁ ଟିକେ କରିବି, ମୋତେ ତ କାଟି ବି ଆସେନି। ସୋ ଯିବା ଗାଧେଇ ପଡ଼ିବା, ଆଉ କିଛି କାମ ନାହିଁ। କ୍ଲିନ୍ ହେଇଗଲା। କୁଆଡ଼ୁ ଆସିଲା ପରେ ଘରଟା କ୍ଲିନ୍ କରିବା ବହୁତ ହି ନେସେସିଟି ଥାଏ, ମୋ ପାଇଁ ତ ବହୁତ ନେସେସିଟି, ମାନେ I କାଣ୍ଟ ସର୍ଭାଇଭ୍। ତ ହେଇଗଲା, ଡଷ୍ଟିଂ କ୍ଲିନିଂ ସବୁକିଛି ହେଇଗଲା, ଲଞ୍ଚର ପ୍ରିପାରେସନ୍ ହେଇଗଲା। ଯିବା ଏବେ ଗାଧା ପାଧା କରିବା, ଠାକୁର ପୂଜା କରିବା, ଆଉ ଯାହା ଯେମିତି ଲଞ୍ଚ ବାକି ଅଛି କରିଦେବା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋତେ ଆଜି ବ୍ଲଗ୍ ଏଡ଼ିଟିଂ ଅଧା ଅଧି କରିଛି, ମୋତେ ସେଠି ଟାଇମ୍ ମିଳୁନଥିଲା ବ୍ଲଗ୍ ଏଡ଼ିଟ୍ କରିବାକୁ କି ପୋଷ୍ଟ କରିବା ପାଇଁ। ଡାଟାର ବହୁତ ହି ସର୍ଟେଜ୍। ଆକ୍ଚୁଆଲି ଗୋଟେ ବ୍ଲଗ୍ ପୋଷ୍ଟ କରିବାକୁ 2 GB ତ ନିହାତି ଲାଗିଯାଏ, ଆଉ ଡାଟା ପ୍ୟାକ୍ ଅଛି 1 ଜିବିର। 1 ଜିବିରେ ନା ବ୍ଲଗ୍ ପୋଷ୍ଟ ହେବ ନା ଅନ୍ୟ କିଛି କରିହେବ। ସେଇଥିପାଇଁ ମୁଁ ଆଉ ବ୍ଲଗ୍ ପୋଷ୍ଟ କରୁନଥିଲି। ଆଉ ଏଠି ତ ଆମର ଅନଲିମିଟେଡ଼ ଜିଓ ଫାଇବର ଅଛି, ତ ଏଠି ଆସିଲେ କରିବି ବୋଲିକି ଆଜିଠୁ ମୁଁ ପୋଷ୍ଟ କରିବା ଆରମ୍ଭ କରିବି, କାରଣ ମୋର ବ୍ଲଗ୍ ରହିଗଲାଣି ଦୁଇ ତିନିଟା, ପୁରା ପେଣ୍ଡିଂ ହେଇକି ରହିଯିବ। ତ ବ୍ଲଗ୍ ପୋଷ୍ଟ କରିବି ଆଜି, ତ ତା ପାଇଁ ଟିକେ କାମ ଅଛି। ଏଡ଼ିଟିଂ ଅଧା କରିଦେଇଥିଲି ଗୋଟେ ବ୍ଲଗ୍ର, ଆଉ ଟିକେ କରିବା ବାକି ଅଛି, ତ ସେଇ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ। ଥଣ୍ଡା ବି ଧରିଦେଇଛି ଆଜି ତ, ମୋତେ କାଶ ବି ହେଉଛି, ଯେହେତୁ ପାଣି ଚେଞ୍ଜ ହେଲା ନା, ଥଣ୍ଡା ଧରିଦେଲା ନୋ ଡାଉଟ୍। ଯିବା, କାମ ସାରିକି ମୁଁ ଆସେ, ଆପଣଙ୍କ ସହିତ ଦେଖାହେଉଛି। ହଁ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନଙ୍କ ସହିତ ମୋତେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ କିଛି ସେୟାର କରିବାର ଅଛି, କରିବି ଡେଫିନେଟଲି। କିଛି ଗାଁକୁ ଯାଇଥିଲି, ଜାଣିଲି କି ବହୁତ ଗୁଡ଼ାଏ ଲୋକ ମୋ ବ୍ଲଗ୍ ଦେଖୁଛନ୍ତି। ମୁଁ ଭାବିନଥିଲି କି ନିଜ ଚିହ୍ନା ପରିଚୟରେ କି ବ୍ଲଗ୍ ଦେଖୁଥିବ ବୋଲିକି। ସୋ ଦେଖୁଛନ୍ତି, ନୂଆ ବ୍ଲଗ୍ ବି ଦେଖୁଛନ୍ତି ବହୁତ ଗୁଡ଼ାଏ ଜାନ ପହଚାନ କେ ଲୋକ। ଆଉ ଜାନ ପହଚାନ କେ ଲୋକ ଦେଖିଲେ ଯାହା କିଛି ହୁଏ, ସେ କିଛି ଅବସ୍ଥା, ବହୁତ କିଛି ଜିନିଷ କମେଣ୍ଟ ଆଣ୍ଡ ଅଲ୍। ତ ମୁଁ ସେ ସବୁ ଜିନିଷ ଗୁଡ଼ାକ, ସେ ଟପିକ୍ ଗୋଟେ ଭିଡ଼ିଓରେ ସେୟାର କରିବି, ଡେଫିନେଟଲି ଆପଣଙ୍କୁ ସେୟାର କରିବି କ'ଣ କ'ଣ ସବୁ ଲୋକ କହୁଛନ୍ତି, ଲୋକଙ୍କ ଓପିନିଅନ୍ କ'ଣ ଆଉ ମୋ ଓପିନିଅନ୍ କ'ଣ, ମୁଁ ସେଇ ଜିନିଷ ସେୟାର କରିବି। ମୁଁ ଏଠି ବ୍ରୋଡ଼ ମାଇଣ୍ଡେଡ଼ ଓପିନିଅନ୍ ନେଇକି ବସିଛି, ତ ଲୋକଙ୍କ ଛୋଟ ଓପିନିଅନ୍ ଗୁଡ଼ାକୁ ଡିସ୍କସ୍ ତ ଡେଫିନେଟଲି କରିବା। Stay tuned. ସୋ ରୋଷେଇ ବି ଶେଷ ହେଲାଣି ଆଉ ପ୍ରିନ୍ସୁ ବି ଉଠିଗଲାଣି, ତ ତାକୁ ଲାଗିଲାଣି ଭୋକ ଆଉ ଟାଇମ୍ ହେଲାଣି 2ଟା। ତ ମୁଁ ତାକୁ ମନା କରୁଛି ଆଜି ଗାଧେଇବାକୁ, ଗାଧେଇବାଟା ସ୍କିପ୍ କରିଦିଏ, କାରଣ 2ଟା ହେଲାଣି। ଏବେ ଯଦି ଗାଧେଇବ ନା ଥଣ୍ଡା ଧରିଦେବ। ତ ତାକୁ ମୁଁ ଖୁଆଇ ଦିଏ, କହୁଛି ମାମା ଖୁଆଇଦେ, ମୁଁ ତାକୁ ଖୁଆଇଦିଏ। ନର୍ମାଲି ଭାତ ଡାଲି କରିଛି ଆଉ କୋବି ତରକାରୀ କରିଛି, ଆଉ କିଛି କରିନି, ପେସେନ୍ସ ନାହିଁ ଆଉ ମୋର ବି। ତ ତାକୁ ଖୁଆଇଦେବା। ଏ ଉଠେ, ଖାଇବୁ ନା?
ଶୋଇନି ମୁଁ।
ଉଠିବାକୁ ଅଳସ, ମାନେ 2 ଦିନ ଗାଁରେ ବୁଲିବ, ତାପରେ ଏଠି ଆସିକି 3 ଦିନ ଶୋଇବ।
ନାଇଁ।
ଡିଙ୍ଗ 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 ଗାଁରେ ବୁଲିବ।
ହେଇଗଲା, ହେଇଗଲା।
ହେଇଗଲା, 2ଟା ଯାଏଁ ତ ଶୋଇଲୁଣି। ମୋତେ ଯେ ଏବେ ଥକା ଲାଗିଲାଣି, ହାଲିଆ ଲାଗିଲାଣି, ସବୁ କାମ ସରିଲାରୁ ବହୁତ ଜୋର ହାଲିଆ ଲାଗିଲାଣି।
ମୁଁ ରଖିଲି ପା ଜିନିଷ ପତ୍ର, ମୁଁ ଯୋଉ ପୋଛା ଲଗାଇଥିଲି ନା, ଯୋଉ ଗଦେଇ ଦେଇଥିଲି ମୁଁ ରଖିଲି ପା।
ଓ, ସେଇଥିପାଇଁ ହାଲିଆ ଲାଗିଲା।
ନାଇଁ।
ଆସେ। ନାଇଁ, ଷ୍ଟାର୍ଟ କରିନି। କ'ଣ କରୁଥିଲୁ? ସୋ ଆମ ଖାଇବା ପିଇବା ସରିଗଲା ନା? ବହୁତ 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 ହି ଟାୟାର୍ଡ଼ ଲାଗୁଛି, ବହୁତ ହି ଟାୟାର୍ଡ଼। ଆଉ ଯୁଆଡ଼େ ଯାଅ, ଆସିଲା ପରେ ନିଜ ବେଡ଼ର ମଜା ହିଁ କିଛି ଅଲଗା। ପ୍ରିନ୍ସୁ ତ ବୁହେ ଶୋଇ ସାରିଲାଣି। କେତେ ସମୟ ଶୋଇଲୁ?
11 ଯାଏ 2।
ପ୍ରାୟ 3 ଘଣ୍ଟା ଶୋଇଲାଣି। ଆଉ ସାର୍ ଆସିଲେଣି, ତାଙ୍କର କ'ଣ କାମ ଅଛି, ତ କହିଲେ ତୁ ତୋର ଖାଇଦେ। ତ ମୁଁ ମୋର ଖାଇଦେଲି, ମୋତେ ବି ଭୋକ ଲାଗୁଥିଲା ତ ଖାଇଦେଲି। ଆଉ ନିଜ ବେଡ଼୍ରେ ଏତେ ସାଫ ସଫାଇ କରିକି ଆରାମ କରିବାର ମଜା ହିଁ କିଛି ଅଲଗା। ତ ଆମେ ଆସିଯାଇଛୁ ଆରାମ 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 କରିବାକୁ, ଆରାମ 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 କରିବାକୁ ନା କି କ'ଣ କହିବେ? କେମିତି ଲାଗିଲା ଗାଁର ଟ୍ରିପ୍?
ବହୁତ ମଜା ଲାଗିଲା।
ୟେସ୍, ବାବୁ ବହୁତ ମଜା କଲେ, କିନ୍ତୁ ଟ୍ରାଭେଲରେ ବ୍ୟାଣ୍ଡ ବାଜିଯାଏ, ହାଲତ ପୁରା ଟାଇଟ୍। ତ ଏବେ ଟିକେ ନିଦ ନେଇଯିବା। ଟାଇମ୍ 3ଟା ହେଇଛି, ମଟରଟା ଲଗେଇଛି, ମଟରଟା ବନ୍ଦ କରିଦିଏ, ତାପରେ ଟିକେ ଶୋଇପଡ଼ିବା। ଘଣ୍ଟାଟେ ଖଣ୍ଡେ ଶୋଇପଡ଼ିଲେ ଭଲ ଲାଗିବ। ଆଉ ମୋତେ ଥଣ୍ଡାଟା ପହଞ୍ଚିଲା ପରେ ଜୋରିଆ ଜୋରିଆ ହେଲାଣି, ଜୋରିଆ ଜୋରିଆ। ଆକ୍ଚୁଆଲି ମୋତେ କାଲି ପରଦିନଠୁ ଥଣ୍ଡା ହେଲାଣି, କିନ୍ତୁ ଏବେ ଜୋରିଆ ଜୋରିଆ ହେଲାଣି। ନିଜ ଘରକୁ ଆସିଗଲେ ଜୋର ଜୋରିଆ ହିଁ ହେଇଯାଏ। କାଟ। ଗାଇସ୍, କାଲି ପରେ ମୁଁ ଆଜି ଆପଣମାନଙ୍କ ସହିତ ଦେଖା ହେଉଛି। ମୁଁ ତଣ୍ଟିରୁ ଜାଣିପାରୁଥିବେ, ଗାଁରୁ ଆସିଲା ପରେ ନା ଏକାଥରକେ ଥଣ୍ଡା ଜ୍ୱର ସବୁତକ ଧରିଦେଲା। ଥଣ୍ଡାରେ ଗଲୁ, ଥଣ୍ଡା ପବନରେ ଆସିଲୁ, ତା ସାଙ୍ଗରେ ଯେଉଁ ପାଣି ଚେଞ୍ଜ ହେଲା, ପାଣି, ସରି, ମୋତେ ଖାସ ବି ହେଉଛି। ପାଣି ଚେଞ୍ଜ ହେଲା, ଗାଧୁଆ ପାଧୁଆ, ସକାଳୁ ଗାଧୁଆ ହେଲା, ତ ତା ସକାଶେ ଥଣ୍ଡାଟା ଜୋରିଆ ଧରିଦେଇଛି। ତ କାଲିଠୁ ମୋତେ ଜ୍ୱର ବି ଥିଲା, ତ କିଛି ବି ଆଉ କାଲି ସନ୍ଧ୍ୟା ପରେ ବ୍ଲଗ୍ ବନେଇନି, ସରି। ଆଜି 31 ଡିସେମ୍ବର, କାଲି ହେଉଛି ନ୍ୟୁ ଇୟର୍। ଆମର ସେମିତି କିଛି ବି ପ୍ରୋଗ୍ରାମ୍ ନାହିଁ। ଏମିତି ବି ଆମେ ନ୍ୟୁ ଇୟର୍ରେ କିଛି ବି ପ୍ରୋଗ୍ରାମ୍ ଆମର ନଥାଏ, କୁଆଡ଼େ ବି ଆମେ ଯାଉନୁ, ଆମେ ଘରେ ହିଁ ଯାହା ସେଲିବ୍ରେଟ୍ କରୁ। ଆରଥର କେକ୍ ଆଣ୍ଡ ଅଲ୍ ଆଣିଥିଲି, କିନ୍ତୁ ଏଥର କେକ୍ ବେକ୍ ବି କିଛି ଆଣିନି, କାରଣ କାଲି ହେଉଛି ଆମ ଓଡ଼ିଆ ପୂଜା ଶାମ୍ବ ଦଶମୀ। ଓଡ଼ିଆ ପର୍ବପର୍ବାଣୀ, ଇଂଲିଶ ପର୍ବପର୍ବାଣୀ ଯେତିକି ଇମ୍ପୋର୍ଟାଣ୍ଟ ନା ଆମ ପାଇଁ, ଆମ କଲଚର୍, ଆମ ରିଚୁଆଲ୍ସ, ଆମ ପର୍ବପର୍ବାଣୀ ସେତିକି ଇମ୍ପୋର୍ଟାଣ୍ଟ ହେବା ନିହାତି ଦରକାର। ତ ଏମିତି ମୁଁ ଶାମ୍ବ ଦଶମୀ ପୂଜା କେବେ କରେନି, ଆଜି ଯାଏଁ କରିନି, କିନ୍ତୁ ଏଥର ଭାବୁଛି ଫାର୍ଷ୍ଟ ଟାଇମ୍ କରିବି। ଯେହେତୁ ଘରକୁ ଯାଇଥିଲି, ଗୋଟେ କନଭରସେସନ୍ ହେଲା, ଡିସ୍କସନ୍ ହେଲା କି ନାନୀ ଆଉ ମାନେ ମୋ ନଣନ୍ଦ ଆଉ ଶାଶୁ, ପାର୍ଲରଟା ଖୋଲା ଅଛି ନା, ତ ହଁ, ନଣନ୍ଦ ଶାଶୁ ସମସ୍ତଙ୍କ ଭିତରେ କନଭରସେସନ୍ ହେଲା, ତ ସେମାନେ କଥାବାର୍ତ୍ତା ହେଲେ, ତ ମୋତେ ଇଣ୍ଟରେଷ୍ଟ ହେଲା କରିବାକୁ। ଶୁଣିଲେ ଆଗରୁ ମୁଁ ଜାଣିନଥିଲି କି କାଲି ଶାମ୍ବ ଦଶମୀ ଅଛି ବୋଲିକି। ଯେତେବେଳେ କହିଲେ ମୋତେ ଇଣ୍ଟରେଷ୍ଟ ହେଲା କରିବାକୁ, ତ ମୁଁ କହିଲି ହଁ, ମୁଁ ବି କରିବି। ତ ମୋତେ ବୋଉ ଆଉ ନାନୀ ସବୁ କିଛି ବତାବତି କରିଦେଲେ କେମିତି କ'ଣ ହୁଏ।
ତା ଛଡ଼ା ବି ମୁଁ କିଛିଟା ଭିଡ଼ିଓଜ୍ ବି ଦେଖିଛି କେମିତି କ'ଣ ପୂଜା ହୁଏ। ତ କାଲି ଫାର୍ଷ୍ଟ ଟାଇମ୍ ମୁଁ କରିବି ଶାମ୍ବ ଦଶମୀ ପୂଜା। ଏଇଟା ପିଲାଙ୍କ ପାଇଁ କରିବା କଥା। ତ ମୋତେ ଭଲ ଲାଗିଲା, ଖୁସି ଲାଗିଲା। ମୋତେ ନା ଓଡ଼ିଆ ରିଚୁଆଲ୍ସ, ଓଡ଼ିଆ ପର୍ବପର୍ବାଣୀ ସବୁ କିଛି କରିବାକୁ ବହୁତ ଭଲ ଲାଗେ। କିନ୍ତୁ ଆମ ଘରେ, ମୋ ବାପ ଘରେ ବହୁତ ଗୁଡ଼ାଏ ପର୍ବପର୍ବାଣୀ ଯାଉନଥିଲା, ଯେମିତିକି ମୁଁ ବହୁତ ଥର କହିଛି। ତ ମୋ ଶାଶୁଘରେ ସବୁ ପର୍ବପର୍ବାଣୀ ଯାଏ। ଏମିତି କ'ଣ ଗୋଟେ କହୁଥିଲେ, ଦାଣ୍ଡ ପହଁରା ନା ବାଟ ଓଷା ନା ଏମିତି କ'ଣ ଗୋଟେ ପର୍ବ କହୁଥିଲେ, କ'ଣ ଶୁଖୁଆ ବୋହୂ କରିକି ପୂଜା କରାଯାଏ। ଆମ ବୋଉ ବି ଆସିଥିଲେ ଥରେ, କହୁଥିଲେ, କାଲି ନାନୀ ବି କହୁଥିଲେ। ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ନା। ତ ଆମ ଓଡ଼ିଆ କଲଚରକୁ ଆମେ ଯଦି ଆଜି ନ କରିବା, ଆମ ପରପିଢ଼ି କ'ଣ କରିବ? ତ ଆମେ ନିହାତି ଶିଖିବା ଦରକାର। ଆମେ ନିହାତି ଆମ ଯେତେ ମଡ଼ର୍ଣ୍ଣ ବି ହୁଅ, ଏଇସବୁ ଟ୍ରେଡ଼ିସନ୍ ନିହାତି ଶିଖିବା ଦରକାର। ବେଶୀ ଗପିବେନି। ତ ବାସ୍ ମୁଁ ତା ତୟାରୀରେ ଯାଇଥିଲି ସବୁ ଜିନିଷ ସଂଗ୍ରହ କରିବାକୁ। ମୁଁ ଦେଖାଇ ଦେଉଛି। ଯାହା ବି କୁହ, ଏଠି ସବୁ ଜିନିଷ କିଣୁଆ ମିଳିଯାଏ, ପଇସା ଦେଲେ ସବୁ ଜିନିଷ ମିଳିଯାଏ। ଇଏ ହେଉଛି କଦଳୀ ପତ୍ର, ଏତିକିକୁ 5 ଟଙ୍କା। ତା ସାଙ୍ଗକୁ ମୁଁ ଆଣିଛି ଆମ୍ବ ଡାଳ, ଫୁଲ, ଦୁବ, ବରକୋଳି ପତ୍ର ଆଉ ହଁ, ବାଇଗଣ ପତ୍ର। ଏଥିରେ କ'ଣ ବାଇଗଣ ପତ୍ରରେ ବଢ଼ାଯାଏ, ଭୋଗ ଲଗାଯାଏ ଆଉ ତା'ର ସାଇଣ୍ଟିଫିକାଲି ବି ବହୁତ ଭ୍ୟାଲ୍ୟୁ ରହିଛି। ଇଏ ହେଉଛି ବାଇଗଣ ପତ୍ର, ୟାକୁ ଧୋଇ ଧାଇକି ରେଡ଼ି କରିବା। ଏଥିରେ ଭୋଗ ବଢ଼ାଯାଏ। ତ ହଁ, ୟାର ସାଇଣ୍ଟିଫିକ୍ ରିଜନ୍ ରହିଛି। ତା ସହିତ କଦଳୀ ଆଉ ଏଠି ଆଣିଛି ମିଠା। ଆଉ ମୁଁ ଏତକ ନେଇକି ଆସିଥିଲି, ଫେର ହଜବେଣ୍ଡ ଗଲେ, ଫେର ନେଇ ଆସିଲେ ଫୁଲ, ଆହୁରି କଦଳୀ ଏସବୁ ନେଇ ଆସିଲେ। ସେ ଜାଣିଛନ୍ତି ଯେମିତିକି ହୁଏ ଆମର ଘାଣ୍ଟ, ଗୁଡ଼ୁଗୁଡ଼ିଆ ତରକାରୀ, ଡାଲମା ଯାହାକୁ କୁହାଯାଏ, ଜିନିଷ ସବୁ ଆଣିଲି। ଆଉ କିଛି ହେବ କ୍ଷୀରି, ପିଠା, ଖେଚୁଡ଼ି ଏସବୁ ଜିନିଷ ବି ହୁଏ। ତ ଯିଏ ଯାହା ଯେତିକି କରିପାରିଲା, ଠାକୁର ତ ପ୍ରସାଦ ପାଇଁ ଆସନ୍ତିନି, ପୂଜା ହୁଏନି ନା, କିନ୍ତୁ ନିଜ ଶ୍ରଦ୍ଧା ରହିବା ଦରକାର। ତ ଯିଏ ଯାହା ଯେତିକି କରିପାରିଲା। ତ ଭାବୁଛି କ୍ଷୀରି ପିଠା ଟିକେ କାଲି କରିବି। କ୍ଷୀରି ପିଠା କୋଉ ବଡ଼ ଜିନିଷଟେ, ତ କ୍ଷୀରି ପିଠା ଟିକେ କରିବା, ଖିଚୁଡ଼ି କରିବା, ଡାଲମା କରିବା, ଗୁଡ଼ୁଗୁଡ଼ିଆ ଗୁଡ଼ୁଗୁଡ଼ିଆ ତରକାରୀ କୁହାଯାଏ ତାକୁ, ଗୁଡ଼ୁଗୁଡ଼ିଆ ତରକାରୀ। ତ ନଡ଼ିଆ ତ ଅଲରେଡ଼ି ଘରେ ଅଛି। ତ ଦେଖିବା କେମିତି କ'ଣ ମୁଁ କରୁଛି ଫାର୍ଷ୍ଟ ଟାଇମ୍ ଶାମ୍ବ ଦଶମୀ। ହୋପ୍ ସୋ ଭଗବାନଙ୍କ ଦୟାରୁ ଭଲସେ ହଉ। ଯାହା କିଛି ବି ହେବ ମୁଁ ଦେଖେଇବି ଆଉ କ'ଣ। ତ ଏବେ ମୁଁ ଟିକେ ଧଇଁ ସଇଁ ହେଇଯାଉଛି ବେଶୀ କଥା ହେଲେ। ହଜବେଣ୍ଡ କହିଲେ କି ସେ ଯାଇଛନ୍ତି ଟିକେ ରାସନ ସାମାନ ଆଣିବା ପାଇଁ, ଯେହେତୁ କାଲି କ୍ଷୀରି ପିଠା ନହେଲେ ହେବ, ଟିକେ ସୁଜି ଫୁଜି ନଥିଲା, ସେସବୁ ନେବାକୁ ଯାଇଛନ୍ତି। ତ ଆସିଲେ କହିଲେ କି ପରିବାପତ୍ର ମୁଁ କାଟିଦେବି ତୋ ପାଇଁ। ମୋତେ ଏମିତି ବହୁତ ହେଲ୍ପ କରନ୍ତି, ଆପଣମାନେ ଜାଣିଛନ୍ତି। ଆଉ ସେ ହେଲ୍ପ ସକାଶେ ବହୁତ ଗୁଡ଼ାଏ ବହୁତ ଲୋକ ବହୁତ କିଛି କମେଣ୍ଟସ୍ ବି କରୁଛନ୍ତି। କେବେ ଦିନେ ସେୟାର କରିବି ସେ ଜିନିଷ ଗୁଡ଼ାକ। ସେ ନେବା ପାଇଁ ଯା ଆଉ ଏସବୁ ଜିନିଷ ଆମକୁ ଫରକ ପଡ଼େନି, ଆମ ହଜବେଣ୍ଡ ୱାଇଫ୍କୁ ଫରକ ପଡ଼େନି। ମାନେ ସେ କହିବା କଥା, ଲୋକ କୁହନ୍ତୁ, ଆମର କ'ଣ ଗଲା? ଆମେ ଯେମିତି ଲାଇଫଷ୍ଟାଇଲ୍, ଆମ ଅରିଜିନାଲିଟି ଆମେ ଦେଖାଉଛେ। ଏମିତି ବି ମୁଁ ଦେଖାଇ ପାରନ୍ତି, ହଁ, ମୋ ହଜବେଣ୍ଡ କରୁନାହାନ୍ତି, ମୁଁ କରୁଛି, ବାହା ବାହା ହିଁ ନେଇପାରନ୍ତି। କିନ୍ତୁ ଆମ ଅରିଜିନାଲିଟି ଯାହା ଅଛି, ମୁଁ ସେ ସବୁ ଜିନିଷ ଦେଖାଏ। ହଁ, ମୋ ହଜବେଣ୍ଡ ହେଲ୍ପ କରନ୍ତି, ମୋତେ ସବୁ କାମରେ ହେଲ୍ପ କରନ୍ତି, ଏଥିରେ କିଛି ଇଏ ନାହିଁ। ମୁଁ ବି କରେ, ମୁଁ ବି ବାହାର କାମ କରିଦିଏ। ସେ ନଥିଲା ବେଳକୁ ତାଙ୍କ କମି ପୂରା କରେ। ମୁଁ ବି ମେଡ଼ିକାଲ କାମ ଇଭେନ୍ ବି ମୁଁ କରିଛି। ତ କିଛି ଫରକ ପଡ଼ୁନି ସେସବୁ ଜିନିଷ, ଆମ ଭିତରେ ସେସବୁ ଜିନିଷ ନାହିଁ। ତ ଛାଡ଼ନ୍ତୁ ସେସବୁ ଟପିକ୍, ଆଉ ଦିନେ ମୁଁ ନିହାତି ସେୟାର କରିବି, କ'ଣ କ'ଣ ଲୋକ କହୁଛନ୍ତି ସେସବୁ ଜିନିଷ ସେୟାର କରିବି। ତ ବାସ୍ ସେ ଆସନ୍ତୁ, ପରିବାପତ୍ର କାଟିଦେବେ, ମୁଁ ଟିକେ ପ୍ରିନ୍ସୁ ପାଇଁ ପରଟା କରିଦିଏ, ସେ ଖାଇବ। ତ ହଁ,